ବୈଠକକୁ ଅଭିଭାବକ ଆସିଲେନି, ଆଉ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଗେଟ୍ ବାହାରେ ଛିଡ଼ା କରାଗଲା। ଏ ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବୌଦ୍ଧରୁ ଆସିଥିବା ଏହି ଖବର ସମସ୍ତଙ୍କ ଭିତରେ ଆଜି ଆଲୋଡ଼ନ ସୃଷ୍ଟି କରିଛି ଯେ ଅଭିଭାବକମାନଙ୍କର ବୈଠକରେ ସାମିଲ ନ ହେବା କାରଣରୁ କାହିଁକି ଛାତ୍ରଛାତ୍ରୀମାନଙ୍କୁ ବାହାରେ ଛିଡ଼ା କରାଗଲା। ତା ବି ବର୍ଷା ହେଉଥିବା ଯୋଗୁଁ ସେମାନେ ଓଦା ହୋଇ ଏକ ଗଛ ତଳେ ଛିଡ଼ା ହୋଇଥିଲେ, ଆଉ ଅଭିଭାବକ ଆସିବା ପରେ କଥାବାର୍ତ୍ତା ହେବା ପରେ ସମସ୍ୟାର ସମାଧାନ ହୋଇଥିଲା। ଏ ଘଟଣା ସାମ୍ନାକୁ ଆସିଛି ବୌଦ୍ଧରୁ, ଯେଉଁଠି ବୌଦ୍ଧ ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଏକ ବୈଠକ ଥିଲା ଏବଂ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କର ଏକ ବୈଠକ ଡକାଯାଇଥିଲା। ହେଲେ ବହୁ କମ୍ ସଂଖ୍ୟକ ଅଭିଭାବକ ଏହି ବୈଠକରେ ଉପସ୍ଥିତ ଥିଲେ। ଏହାପରେ ଯେଉଁ ପିଲାମାନଙ୍କର ଅଭିଭାବକ ଆସିନଥିଲେ, ସେମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଅନୁମତି ନ ଦେଇ ବାହାରେ ଛିଡ଼ା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ବାହାରେ ବର୍ଷା ହେଉଥିବାରୁ ଛାତ୍ରଛାତ୍ରୀମାନେ ଗଛ ମୂଳରେ ଆଶ୍ରୟ ନେଇଥିଲେ। ତାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଖବର ପାଇ ଅଭିଭାବକମାନେ ପହଞ୍ଚି ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବି କରିଥିଲେ। ତେବେ ସ୍କୁଲରେ ସ୍ଥାୟୀ ପ୍ରିନ୍ସିପାଲ ନଥିବା ବେଳେ ଅସ୍ଥାୟୀ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ନେଇ ଅଭିଭାବକମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସ୍କୁଲ ତରଫରୁ ବା ବିଦ୍ୟାଳୟ ତରଫରୁ ଏନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ।
ମୋତେ ଗୋଟେ ଜଣେ ପ୍ୟାରେଣ୍ଟସ୍ ଫୋନ୍ କଲେ ଯେ ସାର୍, ମୋର ଝିଅ ଆପଣ ପୁଅ ଏମିତି 10-11 ଜଣଙ୍କୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କ୍ଲାସ୍ରେ ଏଲାଉ ନାଇଁ କରବ, ବାହାରେ ଠିଆ କରିଛନ୍ତି ବୋଲି। ସ୍କୁଲକୁ ଇମିଡ଼ିଏଟଲି ଗଲୁ ଆମେ ପ୍ୟାରେଣ୍ଟସ୍। ଗଲା ପରେ ଦେଖିଲୁ ଛୁଆମାନେ ବାହାରେ ଠିଆ ହେଇଛନ୍। ତାପରେ ଆମେ ପ୍ୟାରେଣ୍ଟସ୍ ମାନେ ଗେଦର ହେଲୁ, ସାଙ୍ଗେ ସାଙ୍ଗେ ଡକା ହେଲା, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସିଲେ। ଯେତେବେଳେ ପଚରା ହେଲା, ସେ କହିଲେ ଯେ ଆପଣମାନେ କାଲି ପ୍ୟାରେଣ୍ଟ ଟିଚର୍ସ ମିଟିଂ ଥିଲା, ଆଟେଣ୍ଡ ନାଇଁ କରି, ଯେନ୍ମାନେ ଆଟେଣ୍ଡ ନାଇଁ କରି ସେମାନଙ୍କୁ ଆମେ ଡକାବାର୍ ଲାଗି ଏଇଟା ଛୁଆଙ୍କୁ ବାହାରେ ଠିଆ କରୁଛୁ। ଯେ ଆମେ କହିଲୁ, ମ୍ୟାଡ଼ାମ୍, ଆମେ ଆକ୍ଚୁଆଲି କାଲି ମୋତେ ସାର୍ ବହୁତ ଜ୍ୱର ହେଇଥିଲା, ମୁଁ ସବୁ ଯେତେ ବି ମିଟିଂ ହେଇଛି, ଯାହା ହେଇଛି, ମୁଁ ଆଟେଣ୍ଡ କରିଛି, କେବେ ବି ମୁଁ ଡିଫଲ୍ଟର ନାହିଁ। ମୋ ଛୁଆ ବି ମଲ୍ଟି ଟ୍ୟାଲେଣ୍ଟେଡ଼ ସାର୍। ଆଉ କାଲି ଯେତେବେଳେ ପଚାରିଲେ, ମୁଁ କହିଲି, ମ୍ୟାଡ଼ାମ୍, କମ୍ ସେ କମ୍ ଆପଣ ଗୋଟେ ଫୋନ୍ଟେ କଲ୍ଟେ କରିପାରିଥିଲେ ପର୍ସନାଲି ପ୍ୟାରେଣ୍ଟସ୍କୁ, କୌଣସି ପ୍ୟାରେଣ୍ଟସ୍କୁ ପର୍ସନାଲି କଣ୍ଟାକ୍ଟ କରିପାରିଥିଲେ, କିନ୍ତୁ ଇନଡିସେଣ୍ଟ ୱେରେ ଆପଣ ଛୁଆଙ୍କୁ ବାହାରେ ଠିଆ କରିବେ ମାନେ ଏଜ୍ ଲାଇକ୍ ଆମେ ଆସାମୀ। ଆଉ ଆମର ଛୁଆକୁ ବାହାରେ ଠିଆ କଲେ ଆମେ ଆସିକି ତାକୁ ନେଇକି ଆଟେଣ୍ଡ କରମୁ ଯାଇକି ଆପଣ ମିଟିଂ। ମାନେ ଆମେ କାଁ କରୁଥିଲୁ କି ପ୍ୟାରେଣ୍ଟସ୍କୁ ଆଲର୍ଟ କରବା ଲାଗି। ଏଇଟା not the way of allotment. ଆପଣ ଛୁଆକୁ ବାହାରେ ଠିଆ କରିବେ, ସେ ଛୁଆ ଫୋନ୍ କେନୁ କରବା, ତା ବାପା ମାଆଙ୍କୁ କେନୁ ଡକାବା? କୌଣସି ଥ୍ରୁରୁ କୌଣସି ଷ୍ଟୁଡେଣ୍ଟ ଗୋଟେ ଫୋନ୍ କଲେ ଆମେ ଗଲୁ। ଯେନ୍ଟା ଆଜି ପର୍ଯ୍ୟନ୍ତ କୌଣସି କେବେ ବି ସାର୍, ମୋ ଛୁଆ କ୍ଲାସ୍ ଷ୍ଟୁଡେଣ୍ଟ 1ରୁ 12 ଷ୍ଟୁଡେଣ୍ଟ ହେଲାନ, କିନ୍ତୁ ଏବେ ତ ଇନସିଡେଣ୍ଟ କେବେ ନାଇଁ ହେଇତେ। ଭେରି ଇନଡିସେଣ୍ଟ, ଗୋଟେ ଇନସଲ୍ଟିଂ ମ୍ୟାଟର ଯେ ଆମ ବାଇରେ ଗୋଟେ ଏଲଟେଡ୍ ପ୍ୟାରେଣ୍ଟସ୍ ତାଙ୍କର ଛୁଆକୁ ବାହାରେ ଠିଆ କରାଯାଉଛି ଯେ ତୋର ପ୍ୟାରେଣ୍ଟସ୍ ବାଧ୍ୟ ହେବେ ଆସିବାର ଲାଗି ବୋଲି। ଆମକୁ ପଦେ ଫୋନ୍ କରିଥିଲେ। ମୁଁ ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍, ଆମକୁ ପଦେ ଫୋନ୍ କରିଥିଲେ, ଯଦି ଆମେ ଆପଣଙ୍କୁ ଆଟେଣ୍ଡ ନାଇଁ କରିଥିଲୁ ଆସିକିରି କି ସିଗ୍ନେଚର୍ କଲେ ନାଇଁ ଆସିଥିଲୁ, ତାହେଲେ ଆମକୁ କିଛି କହିଥିଲୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.